ରେଳବାଇ କେବେ ଦେବ ଚାକିରି? ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦ। ଦେଶର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳବାଇରେ ଏବେ ଦେଖାଦେଇଛି କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଏବେ ହଜାରେ କି 2000 ନୁହେଁ, ଖାଲି ପଡ଼ିଛି 3,12,000 ନନ୍ ଗ୍ୟାଜେଟେଡ୍ ପଦ। ଦେଶରେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ବଢ଼ୁଛି। ବେକାରୀ ସମସ୍ୟାକୁ ନେଇ ରାଜନୀତି ବି ହେଉଛି। ରେଳବାଇ ଉପରେ ଦିନକୁ କୋଟି କୋଟି ଲୋକ ନିର୍ଭର କରିଛନ୍ତି। କିନ୍ତୁ ଦେଶର ଏଭଳି ଏକ ଅନୁଷ୍ଠାନରେ ନୂଆ ନିଯୁକ୍ତିକୁ ରେଳବାଇ କାହିଁକି ଗୁରୁତ୍ୱ ଦେଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଳ ଚଳାଚଳର ସୁରକ୍ଷା ପାଇଁ ଥିବା 53,178 ପଦ ଖାଲି ପଡ଼ିଛି।
ଯେହେତୁ ଏମାନେ ସେଫ୍ଟି କାଟାଗୋରୀ, ଏମାନଙ୍କର ରିକ୍ରୁଟମେଣ୍ଟ ଅତି ରିଗୋରସ୍ ଭାବରେ ହୋଇଥାଏ। ତାଙ୍କୁ ଟ୍ରେନିଂ ଦିଆଯାଏ, ଫେର ଅନ୍ the job training ଦିଆଯାଏ, ତାପରେ ସେମାନେ ନିଜ କାର୍ଯ୍ୟ ସମ୍ଭାଳନ୍ତି, ଯେପରି ସେମାନେ କୌଣସି ତ୍ରୁଟି ବିଚ୍ୟୁତି ନ କରିବେ। ସୋ ଭାରତୀୟ ରେଳ ଗୋଟେ 14-15 ଲକ୍ଷ କର୍ମଚାରୀ ଥିବା ସଂସ୍ଥା। ସୋ ସେଥିରେ ନିଶ୍ଚୟ ତ କିଛି ଏମ୍ପ୍ଲୟି ଅବସର ନେବେ, କିଛି ଏମ୍ପ୍ଲୟି ରେଜିଗ୍ନେସନ୍ ଦେଇ ଚାଲିଯିବେ, କି କିଛି ଏମ୍ପ୍ଲୟି ଡିସିପ୍ଲିନ୍ କାରଣରୁ ଭୁଲ ଭଟକା କଲେ ବାହାର କରିଦିଆଯିବ। ସୋ ଫେର ତାର ଭ୍ୟାକେନ୍ସି ପୂରଣ ହେବା ପାଇଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି।
ରେଳବାଇରେ ଏତେ ସଂଖ୍ୟକ ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଥିବା ନେଇ ଲୋକସଭାରେ ବି ପ୍ରଶ୍ନ ଉଠିଛି। ଏହା ଅନୁସାରେ ପ୍ରମୁଖ ଜୋନ୍ଗୁଡ଼ିକରେ ଖାଲିଥିବା ପଦ ହେଉଛି: ସେଣ୍ଟ୍ରାଲ ଜୋନ୍ରେ 103 gazetted, 25,281 non gazetted. East coast ଜୋନ୍ରେ 94 gazetted, 8114 non gazetted. Eastern ରେଳବାଇ ଜୋନ୍ରେ 216 gazetted, 29,869 non gazetted. North ରେଳବାଇ ଜୋନ୍ରେ 168 ଗ୍ୟାଜେଟେଡ୍ ପଦ ଖାଲି ପଡ଼ିଥିବା ବେଳେ 32,468 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଛି। ସାଉଥ୍ ରେଳବାଇରେ 121 ଗ୍ୟାଜେଟେଡ୍, 15,240 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଛି। ୱେଷ୍ଟର୍ଣ୍ଣ ରେଳବାଇ ଜୋନ୍ରେ 192 ଗ୍ୟାଜେଟେଡ୍, 25,597 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ରହିଛି। ସେଭଳି ନର୍ଥ ସେଣ୍ଟ୍ରାଲ ରେଳବାଇ ଜୋନ୍ରେ 135ଟି ଗ୍ୟାଜେଟେଡ୍ ପଦବୀ ଖାଲି ପଡ଼ିଥିବା ବେଳେ 15,962 ନନ୍ ଗ୍ୟାଜେଟେଡ୍ ପଦବୀ ଖାଲି ରହିଛି। କେବଳ ଏହି ଜୋନ୍ ନୁହେଁ, ଅନ୍ୟ ଜୋନ୍ରେ ବି ଅନେକ ପଦବୀ ଖାଲି ରହିଛି। ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନ ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖାଲିଥିବା ପଦବୀଗୁଡ଼ିକ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ରେଳବାଇରେ ଚାକିରି କରିବାକୁ ଇଚ୍ଛୁକ ଥିବା ପରୀକ୍ଷାର୍ଥୀ ଖୁବ୍ ଶୀଘ୍ର ପଦ ପୂରଣ ହେବା ଉପରେ ଜୋର ଦେଇଛନ୍ତି।
ମୁଁ ତ ଚାହିଁବି କି ଏଇଟା ନେଲେ ହିଁ ବହୁତ ଭଲ। ନେଉନାହାନ୍ତି, ଏଇଟା ସବୁଠୁ ବଡ଼ ଖରାପ କଥା। କାହିଁକିନା ଆମେ ନ୍ୟୁ ନ୍ୟୁ ପିଲା ଯେଉଁଟା ପାଠ ପଢ଼ୁଛୁ, ପାଠ ପଢ଼ିଲା ପରେ ଯଦି ଆମେ ରେଲୱେ ପ୍ରିପାରେସନ୍ ହେଉଛୁ, ଆମକୁ ଯଦି ନିଆଯାଏ ତ ଆମେ ସେଇ ବାଟ କରିପାରିବୁ। ଆଉ ଯେଉଁମାନଙ୍କର କାମ ବି ରହୁଛି ସେ ଗୁଡ଼ାକର, ସେମାନେ ଏଇ କାମକୁ ମନ ଧ୍ୟାନ ଦେଇକି କରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଜୋରେ ଆକ୍ସିଡେଣ୍ଟ ବି ହେଉଛି। ବହୁତ ଜୋରେ ଏବେ ଗଲା ବି ଆକ୍ସିଡେଣ୍ଟ ହେଲା। କିନ୍ତୁ ନୂଆ ପିଲାକୁ ନେଲେ ଆମେ କିଛି ଜାଣିବୁ, ସେ ଜିନିଷ ଶିଖିଛୁ, ତ ସେ ଜିନିଷ କରିବା ପାଇଁ ବି ଆଗ୍ରହୀ। କିନ୍ତୁ ଫାର୍ଷ୍ଟ ଭ୍ୟାକେନ୍ସି ନାହିଁ।
ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିବା ଫଳରେ ରେଳବାଇ କର୍ମଚାରୀ ଅଧିକ ସମୟ କାମ କରୁଛନ୍ତି ଓ ଚାପଗ୍ରସ୍ତ ହେଉଛନ୍ତି। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ କାହିଁକି ପଦ ପୂରଣ ହେଉନାହିଁ, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.